ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସମସ୍ତ ଭଗବତ ପ୍ରେମୀମାନଙ୍କୁ ମୋର ପ୍ରଣାମ। ମୁଁ ସୁଦର୍ଶନ ମୁଦୁଲି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ପ୍ରସଙ୍ଗ, କିଏ ଗୁରୁ ପଦବାଚ୍ୟ? ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏହି ପ୍ରସଙ୍ଗଟି ନୃସିଂହ ପୁରାଣର ପ୍ରଥମ ସାଗରରେ ବର୍ଣ୍ଣିତ। ବିପ୍ରୋ ବିଧ୍ୱସ୍ତ କାମା ଜିତ ପ୍ରକୃତିରିପୁ ନିର୍ମଳାୟୋ ଗରିଷ୍ଠୋ ଭକ୍ତି ହି କୃଷ୍ଣାଙ୍ଘ୍ର ପଙ୍କେରୁହ ଯୁଗତଳେ ନିବ୍ରଜ ସତ୍ୟସନ୍ଧ ବତା ଦେବଗମନଂ ସକଳ ଗୁଣଯୁତ ଦୈଶିକୋ ଧର୍ମଶୀଲେ ମନ୍ତ୍ରୀ ଜ୍ଞାନୀ ସବିଜ୍ଞ ସୁମଧୁର ବଚନ ସାଧୁ ସଙ୍ଗୋ ହି ଧୀର। ଏହି ଶ୍ଲୋକକୁ ପ୍ରଥମେ ଆମେ କବିତା ମାଧ୍ୟମରେ, ପରେ ତାର ଭାବାର୍ଥ କରିବା। ବିଷ୍ଣୁ ଭକ୍ତ ଯୋଗାଭ୍ୟାସୀ ଉତ୍ତମ ବ୍ରାହ୍ମଣ, କାମନା ପ୍ରକୃତି ହୃଦୁ ତେଜିଥିବ ଗୁଣ। ବିଷ୍ଣୁ ଭକ୍ତ ଯୋଗାଭ୍ୟାସୀ, ସେ ବ୍ୟକ୍ତି ଜଣକ ବିଷ୍ଣୁଙ୍କର ଭକ୍ତ ହେଇଥିବେ, ଯୋଗାଭ୍ୟାସୀ ହେଇଥିବେ, ଉତ୍ତମ ବ୍ରାହ୍ମଣ ହେଇଥିବେ, କାମନା ପ୍ରଭୃତି ହୃଦୁ ତେଜିଥିବ ପୁଣ, ନିଜ ହୃଦୟରେ ତାଙ୍କର କାମନା ନଥିବ, ଅର୍ଥାତ୍ କିଛି ପାଇବାର ଆଶା ନଥିବ। ନିର୍ମଳ ଶରୀର ସର୍ବ ବିଚାରେ ଗରିଷ୍ଠ, ହରିପାଦେ ଭକ୍ତି ଥିବ ପୁଣି ଜ୍ଞାନ ନିଷ୍ଠ। କାମନା ନିର୍ମଳ ଶରୀର ସର୍ବ ବିଚାରେ ଗରିଷ୍ଠ, ଶରୀର ପବିତ୍ର ହେଇଥିବ, ମନ ନିର୍ମଳ ଥିବ, ବିଚାରେ ଗରିଷ୍ଠ, ତାଙ୍କର ବିଚାରଧାରା ବଡ଼ ହେଇଥିବ, ହରିପାଦେ ଭକ୍ତି ଥିବ ପୁଣି ଜ୍ଞାନନିଷ୍ଠ, ହରିଙ୍କ ପ୍ରତି ତାଙ୍କର ଭକ୍ତିଭାବ ଥିବ, ହରିଙ୍କ ପାଖରେ ସେ ନିଜକୁ ସମର୍ପିତ କରିଥିବେ, ତତ୍ସହିତ ଜ୍ଞାନୀ ହେଇଥିବେ, ଜ୍ଞାନନିଷ୍ଠ ହୋଇଥିବେ, ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ହୋଇଥିବେ। ରାଗ ହିଂସା ଅହଙ୍କାରେ କ୍ରୋଧ ତ୍ୟାଗ କରି କହିବା ପାଣ୍ଡିତ୍ୟ କଥା ପୁରାଣ ବିଚାରି। ରାଗ ହିଂସା ଅହଙ୍କାରକୁ ସେ ତ୍ୟାଗ କରିଥିବେ। ତାଙ୍କ ପାଖରେ ରାଗ ନଥିବ, ତାଙ୍କ ପାଖରେ ହିଂସା ନଥିବ, ତାଙ୍କ ପାଖରେ ଅହଙ୍କାର ନଥିବ ଏବଂ କହିବା ପାଣ୍ଡିତ୍ୟ କଥା ପୁରାଣ ବିଚାରୀ, ପଣ୍ଡିତମାନଙ୍କର କଥା ପୁରାଣ ଶାସ୍ତ୍ରରେ ଯାହା ବର୍ଣ୍ଣିତ ତାହା ଏଠାରେ ବ୍ୟକ୍ତ କରାଯାଇଛି। ଶାନ୍ତଶୀଳ ହୋଇ କର୍ମ କରିବ ସତ୍ସଙ୍ଗେ, ବସିଥିଲେ ବିଦ୍ୟାବନ୍ତ ହୋଇ ସାଧୁ ସଙ୍ଗେ। ଶାନ୍ତଶୀଳ ହୋଇ କର୍ମ କରିବ ସତ୍ସଙ୍ଗେ। ତାଙ୍କୁ ଆମେ କେବେ ଅଶାନ୍ତ ହୃଦୟରେ ଦେଖୁନଥିବା। ଶାନ୍ତଶିଷ୍ଟ ହେଇଥିବେ, ନମ୍ର ହେଇଥିବେ, ମଧୁର ମିଷ୍ଟଭାଷୀ ହେଇଥିବେ। ଭାଗବତରେ ଗୋଟେ ପଙ୍କ୍ତି, ବିନୟ ମଧୁର ବଚନ।
କହି ତୋଷିବ ଜନ ମନ। ତାର ତ ତାଙ୍କର ଯେଉଁ କହିବା ଶୈଳୀ ଅତ୍ୟନ୍ତ ଶାନ୍ତ କୋମଳ ହେଇଥିବ। ବସିଥିଲେ ବିଦ୍ୟାବନ୍ତ ହୋଇ ସାଧୁ ସଙ୍ଗେ, ସେ ସାଧୁ ସଙ୍ଗରେ ସମୟ ଦେଉଥିବେ, ଜ୍ଞାନୀମାନଙ୍କ ସହିତ ପଣ୍ଡିତମାନଙ୍କ ସହିତ ବସୁଥିବେ, ସେଠି ସେ ଚର୍ଚ୍ଚା କରୁଥିବେ। ପ୍ରାଣୀଙ୍କ ମନ ଘେନିବ ମିଷ୍ଟ କଥା କହି, ଦୈଶିକ ଜନ ହୋଇବ କୁଳଶୀଳେ ଥାଇ। ପ୍ରାଣୀଙ୍କ ଜନ ଘେନିବ ମିଷ୍ଟ କଥା କହି, ଭଲ ଭଲ କଥା କହି ଲୋକମାନଙ୍କ ମନକୁ ସେ ଖୁସି କରିଦେଉଥିବେ ଏବଂ ଦୈଶିକ ଜନ ହୋଇବ କୁଳଶୀଳେ ଥାଇ। ଆମେ ଜାଣିଥିବା ମଣିଷଟିଏ, ତାଙ୍କର ବିଷୟରେ କିଛି ଜାଣିଥିବା, ଦୈଶିକ ଜନ ହୋଇଥିବେ, ଅର୍ଥାତ୍ ଏଠାକାର ମଣିଷ ସିଏ ହେଇଥିବେ, କୌଣସି ପାଶ୍ଚାତ୍ୟ ସଂସ୍କୃତିକୁ ଧରିକି ଆସିନଥିବେ। ଅଧ୍ୟୟନ ଅଧ୍ୟାପନ ଯାଜନ ଯଜନ କରୁଥିବ ପ୍ରତିଦିନ ଦାନ ହେ ଗ୍ରହଣ। ଅଧ୍ୟୟନ ଅଧ୍ୟାପନ ଯାଜନ ଯଜନ କରୁଥିବ ପ୍ରତିଦିନ ଦାନ ଯେ ଗ୍ରହଣ। ସେ ଅଧ୍ୟୟନ କରୁଥିବେ, ଅଧ୍ୟାପନ କରୁଥିବେ, ଅର୍ଥାତ୍ ସେ ପିଲାମାନଙ୍କୁ ପାଠ ପଢ଼େଇବା ସହିତ ନିଜେ ମଧ୍ୟ ପାଠ ପଢ଼ୁଥିବେ, ଅର୍ଥାତ୍ ଜ୍ଞାନ ଆହରଣ କରୁଥିବେ, ଜ୍ଞାନ ବାଣ୍ଟୁଥିବେ। ବିଦ୍ୟା ଏମିତି ଗୋଟେ ଅମୂଲ୍ୟ ରତ୍ନ, ଆମେ ତାକୁ ଯେତେ ବାଣ୍ଟିଲେ ସିଏ ଆମର ବଢ଼େ, ସରିଯାଏନି। ଗୋଟିଏ ଶ୍ଲୋକ ଅଛି, ଜ୍ଞାତିର୍ଭି ବଣ୍ଟୟତେ ନୈବ ଚୌରଣାପି ନ ନିୟତେ ଦାନେନ ନ କ୍ଷୟଂ ଜାତି ବିଦ୍ୟାରତ୍ନ ମହାଧନ। ସବୁଠାରୁ ଶ୍ରେଷ୍ଠ ଧନ ହେଲା ବିଦ୍ୟା। ଜ୍ଞାତିର୍ଭି ବଣ୍ଟୟତେ ନୈବ, ଜ୍ଞାତି କୁଟୁମ୍ବ ବାଣ୍ଟିକି ନେଇପାରିବେନି। ମନେକର ଆପଣ ଦୁଇ ଜଣ ଭାଇ ଅଛନ୍ତି, ଆପଣଙ୍କର ବାପାଙ୍କର ସମ୍ପତ୍ତି ଦୁଇ ଭାଗ ହବ, କିନ୍ତୁ ଆପଣ ଯଦି ଅଧିକ ପାଠ ପଢ଼ିଥିବେ, ଅଧିକ ବିଦ୍ୟା ଅର୍ଜନ କରିଥିବେ, ଅଧିକ ଜ୍ଞାନ ଅର୍ଜନ କରିଥିବେ, ତାହା ତ ଆପଣଙ୍କ ଭାଇ ଆପଣଙ୍କଠୁ ବାଣ୍ଟିକି ନେଇପାରିବନି। ଜ୍ଞାତିର୍ଭି ବଣ୍ଟୟତେ ନୈବ ଚୌରଣାପି ନ ନିୟତେ, ଚୋରମାନେ ନେଇପାରିବେନି। ଦେଖନ୍ତୁ, ଆଜିକାଲି ରାଜରାସ୍ତାରେ ଚୌର ଭୟ ଦୃଶ୍ୟତେ, ଚୋର ଭୟ ଦେଖାଯାଉଛି। ମଣିଷ ତ ଆଉ ବନ୍ୟଜନ୍ତୁକୁ ଡରୁନି, ମଣିଷ ଡରୁଛି ମଣିଷ। ବାଟରେ ଗଲେ ସୁନା ଚେନ୍ଟା ପିନ୍ଧିଛି, କିଏ ନେଇଯିବ। ଯଦି ଆପଣ ପରିବାର ନିଜର ସ୍ତ୍ରୀ ପିଲାମାନଙ୍କୁ ନେଉଛନ୍ତି, ସୁବିଧାରେ ଆସିବାକୁ ପଡ଼ୁଛି। ଗୋଟେ ବିବାହ ବ୍ରତ ଆଦି କାର୍ଯ୍ୟକ୍ରମକୁ ଯାଉଛନ୍ତି, ସେଠି ଗୋଟେ ବ୍ୟାଗରେ ପୂରେଇକି ସ୍ତ୍ରୀର ଅଳଙ୍କାରକୁ ନେଉଛନ୍ତି। କାହିଁକି ନା ମଣିଷକୁ ମଣିଷର ଭୟ ଅଛି, ପଶୁ କି ବନ୍ୟଜନ୍ତୁଙ୍କ ପ୍ରତି ଭୟ ନାହିଁ। ତେଣୁ ଚୌରଣାପି ନ ନିୟତେ, ଯଦି ଆପଣଙ୍କ ପାଖରେ ବିଦ୍ୟା ଅଛି, ଚୋର ତାକୁ ନେଇପାରିବ? ନେଇପାରିବନି। ଦାନେନ ନ କ୍ଷୟ ଜାତି, ଦାନ କଲେ ସେଇଟା କ୍ଷୟ ହବନି, ଦାନ କଲେ ସରିବନି, ଯେତେ ଦାନ କରିବେ ସେଇଟା ବଢ଼ିବ। ବିଦ୍ୟାରତ୍ନ ମହାଧନ, ସବୁଠାରୁ ଶ୍ରେଷ୍ଠ ଧନ ହେଲା ବିଦ୍ୟା। ବିଦ୍ୟା ଠାରୁ ଆଉ ଶ୍ରେଷ୍ଠ ଧନ କିଛି ନାହିଁ। ଯିବା ପ୍ରସଙ୍ଗକୁ। ଅଧ୍ୟୟନ ଅଧ୍ୟାପନ ଯାଜନ ଯଜନ, ନିଜେ ଜ୍ଞାନ ଆହରଣ କରୁଥିବେ, ବିଦ୍ୟା ଅଧ୍ୟୟନ କରୁଥିବେ, ବିଦ୍ୟା ମଧ୍ୟ ପ୍ରଦାନ କରୁଥିବେ। କରୁଥିବ ପ୍ରତିଦିନ ଦାନ ହେ ଗ୍ରହଣ। ତାଙ୍କର ଏତେ ଇନ୍ଦ୍ରିୟ ଲାଳସା ନଥିବ ଧନ ଅର୍ଜନ କରିବା ପାଇଁ। ମୁଠେ ଖାଇବା, ଖଣ୍ଡେ ପିନ୍ଧିବା, ସେତିକିରେ ତାଙ୍କର ସନ୍ତୁଷ୍ଟ, ସେତିକିରେ ସିଏ ସନ୍ତୁଷ୍ଟ ହେଇଥାନ୍ତି। ତେଣୁ ଯାହା କିଛି ଦାନ ସୂତ୍ରରେ ମିଳେ, ତାକୁ ସିଏ ଗ୍ରହଣ କରିକି ଖୁସିରେ ବଞ୍ଚନ୍ତି।
ଏମନ୍ତ ଗୁରୁ ଚିହ୍ନି ଯେ କରେ ପାଦ ପୂଜା, ସେ ଲୋକକୁ ସଂସାରେଟି ନ ଉପୁଜେ ଲଜ୍ଜା। ଏମନ୍ତ ଗୁରୁ ଚିହ୍ନି ଯେ କରେ ପାଦ ପୂଜା, ତା ଅର୍ଥ ଏଇଭଳି ଲକ୍ଷଣ ଗୁଡ଼ିକ ଥିଲେ ସେ ଗୁରୁପଦ ବାଚ୍ୟ। ଏଇଭଳି ଲକ୍ଷଣ ଦେଖିକି ଆମେ ଯଦି ଚିହ୍ନି ପାରିଲେ ତାଙ୍କର ପାଦ ପୂଜା କରିବା, ସେ ଲୋକକୁ ସଂସାରଟି ନ ଉପୁଜେ ଲଜ୍ଜା। ଗୋଟେ ସଠିକ ଗୁରୁ ପାଇଥିବେ, ଗୋଟେ ଠିକ ଗୁରୁ ପାଇଥିବେ, ସେଠି ସେ ଶିଷ୍ୟ ସହଜରେ ହାର ମାନିବନି। ଏମିତି ଅନେକ ଦୃଷ୍ଟାନ୍ତ ପୁରାଣରେ ବର୍ଣ୍ଣନା କରାଯାଇଛି। ତେଣୁ ଆମେ ଏଇଭଳି ଲକ୍ଷଣ ଥିବା ଗୁରୁଙ୍କୁ ଚିହ୍ନିବା, ସେଇ ଗୁରୁଙ୍କୁ ପୂଜା କରିବା। ସେଇ ଗୁରୁଙ୍କର ସାନ୍ନିଧ୍ୟ ପାଇଲେ ଆମେ ଜୀବନରେ କେବେ ହାର ମାନିବାନି, ଆମର ଉନ୍ନତିରୁ ଉନ୍ନତି ହେବ। ଗୋଟିଏ ଶ୍ଲୋକ: ଈଦୃଶଂ ଲକ୍ଷଣଂ ଯସ୍ୟ ସ ଗୁରୁ ପରମେ ମତ, କୁଳବର୍ଣ୍ଣ ନାନାଜାତି ନ କୁର୍ଯ୍ୟାତ କଦାଚନ। ଈଦୃଶଂ ଲକ୍ଷଣଂ ଯସ୍ୟ, ଏଇଭଳି ଲକ୍ଷଣ ଯାହାଙ୍କ ପାଖରେ ଥିବ, ସ ଗୁରୁ ପରମେ ମତ, ଶାସ୍ତ୍ରର ମତ ଅନୁସାରେ ସେ ଗୁରୁପଦ ବାଚ୍ୟ। କୁଳବର୍ଣ୍ଣ ନାନାଜାତି ନ କୁର୍ଯ୍ୟାତ କଦାଚନ, ତାଙ୍କର କୁଳ, ବର୍ଣ୍ଣ, ଜାତି ଏ ବିଷୟରେ ଆମର କିଛି ଆବଶ୍ୟକତା ପଡ଼ିବନି। ଅର୍ଥାତ୍ ଯେଉଁ ପୁରୁଷ ଅଙ୍ଗରେ ଏହିଭଳି ଲକ୍ଷଣ ଥିବ, ସେ ଗୁରୁପଦବାଚ୍ୟ। ଆମେ ସେଇଭଳି ଗୁରୁଙ୍କୁ ଗ୍ରହଣ କରିବା ଉଚିତ। ତାଙ୍କର ପାଦପଙ୍କଜରେ ଆମେ ନିଜକୁ ସମର୍ପିତ କରି ସକାଳକୁ ଆରମ୍ଭ କରିବା। ଆମର ଦିନଟି ସୁଖମୟ, ଶାନ୍ତିମୟ, ଆନନ୍ଦମୟ ହେବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ଏ ଆଧୁନିକ ସଭ୍ୟତାରେ ଗୋଟେ ପିଲାର ବୟସ 2 ବର୍ଷରୁ 2.5 ବର୍ଷ ହେବା ମଧ୍ୟରେ ପିଲାକୁ ଶିକ୍ଷା ଦେବା ପାଇଁ ତାର ପିତାମାତା ତାକୁ ବିଦ୍ୟାଳୟକୁ ପଠେଇ ଦେଉଛନ୍ତି। କାହିଁକି ନା ପଡ଼ିଶା ଘର ପିଲା ଯାଉଛି ପାଠ ପଢ଼ିବାକୁ, ସେ ଆଗକୁ ବଢ଼ିଯିବ, ଗୋଟେ କମ୍ପିଟିସନ ମାର୍କେଟ। କିନ୍ତୁ ଶାସ୍ତ୍ର ହିସାବରେ ଯେଉଁଦିନ 4 ମାସ, ସରି, 4 ବର୍ଷ 4 ମାସ 4 ଦିନ ହେବ, ସେଇଦିନ ଗୋଟେ ଉପଯୁକ୍ତ ଗୁରୁଙ୍କୁ ଚିହ୍ନି ତାଙ୍କର ପିତାମାତା ସନ୍ତାନଟିକି ପଠେଇବେ। ସିଏ ସେଇଦିନ ଶିଷ୍ୟତ୍ୱ ଗ୍ରହଣ କରିବ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଶିକ୍ଷା ପାଇବ। ସେଇଠାରୁ ତାର ଶିକ୍ଷା ଆରମ୍ଭ ହେବ ଏବଂ ଶିକ୍ଷା ଗୁରୁ ସେ ପ୍ରାପ୍ତି ହେବ। ଯଦି ସେଇ ଦିନଟି ଗୋଟେ ଶୁଭ ଦିନ ନ ହେଇଥିବ, ତା ଜନ୍ମର 4 ବର୍ଷ 4 ମାସ 4 ଦିନରେ ସପୋଜ ସେଇଟା ଗୋଟେ ଶୁଭ ଦିନ ହେଇନଥିବ, ତାହେଲେ ତାର ପରବର୍ତ୍ତୀ ଗଣେଶ ପୂଜା କିମ୍ବା ସରସ୍ୱତୀ ପୂଜା ଦିନ ଗୁରୁଙ୍କ ନିକଟକୁ ଯାଇ ଗୋଟେ ଶୁଭ ମୁହୂର୍ତ୍ତରେ ସେ ଶିଷ୍ୟତ୍ୱ ଗ୍ରହଣ କରିବ। ଇଏ ହେଲା ଆମର ଗୁରୁକୁଳ ପରମ୍ପରାର ଗୋଟିଏ ଛୋଟିଆ ଉଦାହରଣଟିଏ। ପିଲାଙ୍କୁ ଆମେ ମାନସିକ ଚାପରୁ ନିବୃତ୍ତ ରଖିବା। ଅତି ଛୋଟ ବୟସରେ, ଖାଇବା, ଖେଳିବା, ବୁଲିବା ବୟସରେ ତାକୁ ମାନସିକ ଚାପ ଦେଇ ଆମେ ତା ପାଇଁ ନିଜେ ସ୍ୱପ୍ନ ଦେଖି ତାକୁ ଡାକ୍ତର, ଇଞ୍ଜିନିୟର କରିବାର ଯେଉଁ ଚିନ୍ତାଧାରାକୁ ଆମକୁ ବଦଳାଇବାକୁ ପଡ଼ିବ। ଶିକ୍ଷା ସହିତ ସଂସ୍କାର ଦେବା, ଉପଯୁକ୍ତ ଗୁରୁଙ୍କ ନିକଟକୁ ପହଞ୍ଚେଇବା। ଏ ପ୍ରସଙ୍ଗଟି ଏଥିପାଇଁ କହିଲି, ମୋର ଟ୍ୟୁସନ୍ ପିଲାମାନଙ୍କୁ ମୁଁ ପଚାରେ, "ବାବା, ତୁମର ଶିକ୍ଷା ଗୁରୁ କିଏ?" ଆମେ ସାଧାରଣତଃ ଜାଣିଛେ ଯେ ଚାରିଟି ଗୁରୁ: ପିତା ଗୁରୁ, ମାତା ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ। ତାହେଲେ ଶିକ୍ଷା ଗୁରୁ ଶାସ୍ତ୍ର ହିସାବରେ ଅନେକ, ଏକାଧିକ ଗୁରୁ, କିନ୍ତୁ ଦୀକ୍ଷା ଗୁରୁ ଜଣେ ହେବା ଉଚିତ, ବାଞ୍ଛନୀୟ। ମୋ ମତ ହୁଏତ ଭୁଲ ହେଇପାରେ। ତାହେଲେ ସେ ଯେଉଁ ପିଲାଙ୍କୁ ଆମେ ପଚାରୁଛୁ ଗୋଟେ ସାଧାରଣ ପ୍ରଶ୍ନରେ, ପିଲା, ତମ ଶିକ୍ଷା ଗୁରୁ କିଏ? ସେ ସେ କଥାଟା ବୁଝିପାରୁନାହାନ୍ତି। ତାଙ୍କର ହେଲା ଗୁରୁଜୀ, ଗୁରୁମା, ଟିଚର, ସାର୍, ମାମ୍, ଏ ଭିତରେ ସୀମିତ ରହିଯାଇଛନ୍ତି। ତାର କାରଣ ହେଲା, ଆମେ ପ୍ରଥମରୁ ଯେଉଁ ଧାରାଟା, ଗୁରୁକୁଳ ପରମ୍ପରାର ଧାରାଟାକୁ ଆମେ ହେୟ ଜ୍ଞାନ କରି, ହେୟ ମନେ କରି, ତାର ଯଥେଷ୍ଟ ପୂର୍ବରୁ ପିଲାମାନଙ୍କୁ ବିଦ୍ୟାଳୟକୁ ଛାଡ଼ି ଦେଉଛେ। ତାକୁ ମାନେ ଆମେ କହିନେ ଯେ ତୋର ଶିକ୍ଷା ଗୁରୁ କିଏ? ଆଉ ସେ ଛୋଟ ପିଲାଟେ, ସିଏ ବା କ'ଣ ଜାଣିବ? ତେଣୁ ଶିକ୍ଷା ସହିତ ସଂସ୍କାର ନିହାତି ଜରୁରୀ ଏବଂ ଉପଯୁକ୍ତ ଗୁରୁଟିଏ, ଗୁରୁଙ୍କୁ ଚିହ୍ନି ଆମେ ନିଜକୁ ତାଙ୍କର ଅଧୀନସ୍ଥ ହେବା ଉଚିତ। ନିଜକୁ ତାଙ୍କ ପାଖରେ ସମର୍ପି ଦେଲେ ଆମର ଭବିଷ୍ୟତ ନିଶ୍ଚିତ ସୁନ୍ଦର ହେବ। ପରବର୍ତ୍ତୀ ଅଧ୍ୟାୟରେ ଏକ ସୁନ୍ଦର ପ୍ରସଙ୍ଗ ନେଇ ମୁଁ ଆସୁଛି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।